ବାଚସ୍ପତି ଗୋଟେ ଟିମ୍ ନେଇକି ଯାଇଥିଲେ ହିମାଚଳ ପ୍ରଦେଶ, ଦିଲ୍ଲୀ, ଜୟପୁର, କେତେ ଗୁଡ଼ିଏ ଆସେମ୍ବଲି ମଧ୍ୟ ଭ୍ରମଣ କଲେ, କିଛି ଜ୍ଞାନ ଅର୍ଜନ କଲେ ଏବଂ ଜ୍ଞାନ କେମିତି ମିଳିବ ତର୍ଜମା କଲେ। ଯାହା ସେ କହୁଥିଲେ, ହିମାଚଳ ପ୍ରଦେଶରେ ଯେଉଁ ଷ୍ଟାର୍ଡ କୋଶ୍ଚିନ୍ ମନ୍ତ୍ରୀ ପଢ଼ନ୍ତି, ତାପରେ କୋଶ୍ଚିନ୍ର କୋଶ୍ଚିନ୍ କରିବ, ଅନ୍ୟମାନେ କୋଶ୍ଚିନ୍ କରି ରିପ୍ଲାଏ ଦିଆଯାଏ। ସେଠି କେଉଁଠି ସେ ଷ୍ଟାର୍ଡ କୋଶ୍ଚିନ୍ ଯେଉଁ ମନ୍ତ୍ରୀଟା ପଢ଼ନ୍ତି ଆଉ ଦରକାର ନାହିଁ। କେବଳ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ଉପରେ କୋଶ୍ଚିନ୍ ହେବ, ସେ ଉତ୍ତର ଦେବେ, ଯାହା କହୁଥିଲେ। ଏବଂ କମ୍ପ୍ୟୁଟରାଇଜେସନ୍ କରିଦେବେ। ୟା ପୂର୍ବରୁ କମ୍ପ୍ୟୁଟର କରିବା ପାଇଁ ଆମକୁ ସବୁ ଟ୍ରେନିଂ ଦିଆଯାଇଥିଲା, କମ୍ପ୍ୟୁଟର ଇସ୍ୟୁ ହେଇଥିଲା। ସେ କମ୍ପ୍ୟୁଟର କୁଆଡ଼େ ଗଲା ଆମେ କାହିଁ ଖୋଜିଲେ ପାଉନୁ। ଲ୍ୟାପଟପ୍ ବାଣ୍ଟିଥିଲେ, ସମସ୍ତଙ୍କୁ 147ଟା ଦିଆଯାଇଥିଲା। ସେ କୁଆଡ଼େ ଗଲା, ତାର କ'ଣ କାମ କିଛି ଆମେ କାହିଁ ଜାଣି ଉପଭୋଗ କରିପାରିଲୁନି। ଏବଂ ବାଚସ୍ପତି ମଧ୍ୟ ମଡ଼ର୍ଣ୍ଣାଇଜ୍ କରିବାକୁ ଚାହୁଁଛନ୍ତି, ସେ ହଲ୍ଟାକୁ ଗୋଟେ ରିମଡେଲିଂ କରିବେ, ଗୋଟେ ଉଚ୍ଚ କୋଟିର ଆସେମ୍ବଲି କରିବେ, କମ୍ପ୍ୟୁଟର ଫିଡ଼ିଂ ହେବ, ସବୁ ପ୍ରକାର କାର୍ଯ୍ୟକ୍ରମ ସେ କମ୍ପ୍ୟୁଟର ଜରିଆରେ ହେବ। ବିଶେଷ ଆଉ କହିବାକୁ ପଡ଼ିବନି କି ଶୁଣିବାକୁ ପଡ଼ିବନି। ମୁଁ ଏଇଟା କାହିଁ ପସନ୍ଦ କରୁନି, ମୁଁ କାହିଁ ଏଇଟାକୁ ପସନ୍ଦ କରୁନି। ମୋର ଜଣେ ସିନିୟର, 5-6 ଥର ମୁଁ ଯାଇଛି ବିଧାନସଭାକୁ, କୋଶ୍ଚିନ୍ ହେବ ମୌଖିକ, ଉତ୍ତର ଦେବେ ମୌଖିକ, ଅନ୍ୟ ବିଧାୟକମାନେ କୋଶ୍ଚିନ୍ କରିବେ, ତାର ରିପ୍ଲାଏ ହେବ। ସେଥିରେ ଯେଉଁ ସ୍ପଷ୍ଟତା ଆସେ, ଏ କମ୍ପ୍ୟୁଟର ଚିପିକି ସୁଇଚ୍ ମାରିକି ଫିଗର ପଡ଼ିବାର ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ମଡ଼ର୍ଣ୍ଣାଇଜ୍ କରନ୍ତୁ, ମଡ଼ର୍ଣ୍ଣାଇଜ୍ କରନ୍ତୁ। ସାରା ବିଶ୍ୱ ହେଉଛି, ଭାରତବର୍ଷ ଅନ୍ୟ ଆସେମ୍ବଲି ହେଉଛି, ଆମ ଆସେମ୍ବଲି ହେଉଛି। ପ୍ରଚୁର ଅର୍ଥ କ'ଣ ଏକ୍ସପେଣ୍ଡିଚର ହେବ, ଏ ଗରିବ ଲୋକଙ୍କ ଅର୍ଥ କ'ଣ? ମୁଁ ଶୁଣୁଛି ବିଧାନସଭାରେ ରିମଡେଲିଂ ହେବ। ଆମ ବିଧାନସଭା ଭଳିଆ ମୁଁ ଭାରତବର୍ଷ ଭାରତ ବାହାରେ ବହୁତ ଦେଖିଛି। ଏ ପାର୍ଲାମେଣ୍ଟ ଏବଂ ବିଧାନସଭା ଆମ ବିଧାନସଭା ଭଳିଆ ଭାରତବର୍ଷରେ ନାହିଁ। ସୁନ୍ଦର ବିଧାନସଭା ଆମର, ଧନ୍ୟ ହରେକୃଷ୍ଣ ମହତାବ କରିଦେଇ ଆପଣ ଯାଇଛନ୍ତି। ଯଦି କରିବେ ବାଚସ୍ପତି ମଡ଼ର୍ଣ୍ଣାଇଜ୍ କରନ୍ତୁ, ଆମର କିଛି ଆପତ୍ତି ନାହିଁ, ଆମେ ଗ୍ରହଣ କରିବୁ। ଟ୍ୟାପ୍ ଧରି ମନ୍ତ୍ରୀ ଏଇନା ରିପ୍ଲାଏ ଦେଇପାରୁନାହାନ୍ତି, ଟ୍ୟାପ୍ ଧରି କ'ଣ କରିବେ? କେଉଁ ସମସ୍ତେ MLA କରିପାରିବେ? ମୋର ତ ନିଜର ମିଷ୍ଟେକ୍ ହେବ, ମୁଁ ନିଜେ କହୁଛି। କାରଣ ଆମେ ଗୋଟେ ଟ୍ରେଣ୍ଡରେ ଆସିଛୁ, ଆଉ ଗୋଟେ ଟ୍ରେଣ୍ଡକୁ ଯିବା ପାଇଁ ଟାଇମ୍ ଲାଗିବ, ଟ୍ରେନିଂ ନେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ତେଣୁ ବାଚସ୍ପତି କରନ୍ତୁ, ଆପତ୍ତି ନାହିଁ, ମଡ଼ର୍ଣ୍ଣାଇଜ୍ କରନ୍ତୁ, କିନ୍ତୁ ରାଜକୋଷର ଗରିବ ଲୋକଙ୍କ ଅର୍ଥକୁ ବେଶୀ ଗୁଡ଼ା ବିନିଯୋଗ କରିବାଟା ମୁଁ ପସନ୍ଦ କରୁନି। ସେଇଥିପାଇଁ ମୁଁ କହୁଛି, ଟ୍ୟାପ୍ ଦେଖି କ'ଣ କହିବେ? ଲେଖା ହେଇଛି ରିପ୍ଲାଇ, ଉତ୍ତର ଲେଖା ହେଇଛି, ପଢ଼ିଲା ବେଳକୁ ମିଷ୍ଟେକ୍ ବାହାରୁଛି, ଆଉ ଟ୍ୟାପ୍ରେ କ'ଣ କରିବେ? ମୁଁ ସେ ସାଡ଼େ ଯିବା ପାଇଁ ଚାହୁଁନି। ଖାଲି କହିବି ବାଚସ୍ପତି ମହୋଦୟ ମଡ଼ର୍ଣ୍ଣାଇଜ୍ କରନ୍ତୁ, ଅତି ଗୁଡ଼ା ପଇସା ଖର୍ଚ୍ଚ କରିକି ଗରିବ ଲୋକଙ୍କ ଅର୍ଥକୁ ବିନିଯୋଗ ନ କରାଯାଉ। ବରଂ ପିଇବା ପାଣି ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ବାଉଣ୍ଡ୍ରି ବାରାଣ୍ଡାରେ ପଡ଼ିଛନ୍ତି, ସାଲାଇନ୍ ଦିଆହେଉଛି, ବାରାଣ୍ଡାରେ ଡେଲିଭରି ହେଇଯାଉଛି, ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି ବାରାଣ୍ଡାରେ, ବେଡ଼୍ ବଢ଼େଇ ଦିଅ। କିନ୍ତୁ ବେଶୀ ଗୁଡ଼ା ପଇସା ବିଧାନସଭା ଆମର ବଢ଼ିଆ ବିଧାନସଭା, ଭାରତ ବର୍ଷରେ ଗୋଟେ ଯାହାକୁ କୁହାଯାଏ ପ୍ରଥମ ଭଲ ବିଧାନସଭା। ଆଉ ତର୍ଜମା ବେଶୀ ନ କରି ଯଦି ମଡ଼ର୍ଣ୍ଣାଇଜ୍ କରୁଛନ୍ତି କରନ୍ତୁ, କିଛି ଆପତ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଟିକେ ଏକ୍ସପର୍ଟ ଲୋକ, ସେ ଦିଲ୍ଲୀରେ ପଢ଼ୁଥିଲେ ଡୁନରେ, ଆଗରୁ ତାଙ୍କର ହାତ ଭଲ ଚାଲେ। ଯଦି ଏଠି ହାତ ସେ ଭଲ ଚଲେଇବେ, ମୋର କିଛି ଆପତ୍ତି ନାହିଁ, ଜଣାପଡ଼ିବ କାର୍ଯ୍ୟକ୍ରମରେ।